ମା, ତୁ ତ ଆଜି ବହୁତ ଖୁସି ଜଣା ପଡୁଛୁ। ତୋର ସୁନ୍ଦର ଚେହେରାରେ ଏତେ ସୁନ୍ଦର ହସ ଭରି ଦେଇଛି। ଆଲୋ ମା, ତୁ ତ ଆଜି ବହୁତ ଖୁସି ଜଣା ପଡୁଛୁ। ସିଏ ଏମିତି କିଏ ବା ତୋର ସୁନ୍ଦର ଚେହେରାରେ ଏତେ ସୁନ୍ଦର ହସ ଭରି ଦେଇଛି?
ଆପଣ ଏଠି? ନାଇଁ ମ୍ୟାମ୍, ଏମିତି କିଛି ବି ନାହିଁ।
ଆଚ୍ଛା, ସୋ ଲେଟ୍ ମି ଗେସ୍, ତୋର ନିଶ୍ଚୟ କିଏ ବୟଫ୍ରେଣ୍ଡ ହେଇଥିବେ ବୋଧେ, ଯାହା କଥା ଭାବିକି you smile କରୁଥିଲୁ।
ନାଇଁ ମ୍ୟାମ୍, ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି। ଆଉ ସେମିତିରେ ବି ମୁଁ ତାଙ୍କ ବିଷୟରେ ସେମିତି କିଛି ବି ଭାବୁନି। ନା, ମାନେ ମୋ କହିବା କଥା ହେଲା ସେମିତି କିଛି ବି ନୁହେଁ।
କିନ୍ତୁ ମାରେ, ତୋ ହସଟା ନା ବହୁତ ଭଲ, ପୁରା ଗୁଲୁଗୁଲି ହସ। ଏଇଠି ମା, ସବୁବେଳେ ଏମିତି ଖୁସିରେ ରହିତା। ଆଉ ତମ ଡିଡି ସାର୍ଙ୍କୁ ମୁଁ ଏଇ କଥା ବୁଝାଇବା ପାଇଁ ଚେଷ୍ଟା କରୁଛି।
ହେଲେ DD, I mean Adi sir, ସେ କ'ଣ ଆପଣଙ୍କ କଥା ଶୁଣିବେ? ସେ ଆପଣଙ୍କର କ'ଣ ହେବେ କି?
ଆଲୋ, ସିଏ କ'ଣ ହେବେ, ମୁଁ କ'ଣ କରିପାରିବି, ତୁ ବହୁତ ଜଲ୍ଦି ଜାଣିପାରିବୁ ଲୋ। ଆଲୋ, ଜଷ୍ଟ ୱେଟ୍। ଏ ମା, ମୁଁ ଏବେ ଆସୁଛି, ନହେଲେ ତୋ ଡିଡି ଯଦି ଏଠି ମତେ ଦେଖିବେ ନା, ତାହେଲେ ତ ଏକେବାରେ ସବୁ ଶେଷ ହେଇଯିବ।
ହେ ଦେବୀ ମା, ବାସ୍ ମୋ ଆଦି ପାଇଁ ଏଇ ଝିଅଟା ହିଁ ମୋତେ ଦରକାର। ଏ ଇଚ୍ଛାକୁ ପୁରା କରିଦେଲ ମା। ତାପରେ ପଛେ ତୁ ମୋ ନିଶ୍ୱାସ ମୋଠୁ ନେଇଯା, ହେଲେ ମୋ ଆଦି ବାବାର ଜୀବନଟା ସୁଧୁରି ଯାଉ ଲୋ ମା, ସୁଧୁରି ଯାଉ।
ସେ ମ୍ୟାମ୍ ତ ସତ କହିଲେ। ମୁଁ ଏମିତି ହସୁଛି କାହିଁକି? ସେ ଡିଡି ତା ଭୁଲ ପାଇଁ ମୋତେ ତ ସରି କହିଲେ, ଏଇଥିପାଇଁ ନା ୟା ପଛରେ ଅନ୍ୟ କିଛି କାରଣ ଅଛି? ନାଇଁ, ଆଉ କିଛି ବି କାରଣ ନାହିଁ ମୁକ୍ତି। ହେଲେ ମୁକ୍ତି, ଏଇଟା ଜମା ବି ଛୋଟ କଥା ନୁହେଁ। ଆଦି ସାର୍ ପୁଣି କାହାକୁ ସରି କହିବେ, ସେଟା ତ ଜମା ବି ଛୋଟ କଥା ନୁହେଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।